ଉପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜିଉ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ମିଳିବ। ଆସନ୍ତାକାଲି ମହାପ୍ରଭୁଙ୍କ ଅଧରପଣା ଲାଗି ହେବ। ବଡ଼ ଚଢ଼ାଉ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ପରମବ୍ରହ୍ମ। ଅପରାହ୍ନ 4ଟାରୁ ଠାକୁରଙ୍କର ସୁନାବେଶ ଆରମ୍ଭ ହେବ। ଜନ୍ମବେଦୀରେ ନବଦିନାତ୍ମକ ଲୀଳା ସାରି ଖରା ବର୍ଷାର ଲୁଚକାଳି ଖେଳ ଭିତରେ ବାହୁଡ଼ୁଛନ୍ତି ଲୀଳାମୟ କାଳିଆ ସାଆନ୍ତ। ବାହୁଡ଼ା ଯାତ୍ରା ଭଳି ସୁନାବେଶରେ ବି ପୁରୀ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ରଖାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ବ୍ୟବସ୍ଥା କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଦୁର୍ଲଭ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ ରଖାଯାଇଛି। କେବଳ ଟେଲିଭିଜନ ପରଦାରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦୂରଦର୍ଶନ ଫିଡ୍ରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି। ସୁନାର କିରୀଟ, କୁଣ୍ଡଳ, ବାହାଡ଼ମାଳି, ତାବିଜମାଳି, ହରିଡ଼ା, କଦମ୍ବମାଳି, ବାଘନଖୀମାଳି, ସେବତୀମାଳି, ଚକ୍ର ଏବଂ ତିଳକ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣ ପିନ୍ଧି ମହାପ୍ରଭୁ ଦର୍ଶନ ଦେବେ। କାଲି ଭୋର 6ଟାରୁ 6:30 ଭିତରେ ତିନି ରଥରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ସକାଳ 7ଟାରେ ମଇଲମ ଏବଂ ତଡ଼ପ ଲାଗି, 8ଟାରେ ଅବକାଶ, 9ଟାରେ ବେଶ ଶେଷ, ପୂର୍ବାହ୍ନ 10ଟାରୁ 10:30 ମଧ୍ୟରେ ଗୋପାଳ ବଲ୍ଲଭ, ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ସକାଳ ଧୂପ, ମଧ୍ୟାହ୍ନ 12:30ରେ ମଇଲମ, ଅପରାହ୍ନ 1ଟାରେ ଯତ୍ରାଙ୍ଗୀ ମହାସ୍ନାନ ଏବଂ ସର୍ବାଙ୍ଗ, 1:30ରେ ବେଶ ଶେଷ ଏବଂ ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ, ଅପରାହ୍ନ 3:30ରେ ମଇଲମ ଏବଂ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହେବ। ସୁନାବେଶ ଶେଷ ପରେ ଜୁଲାଇ 22 ତାରିଖରେ ଅଧରପଣା ନୀତି ଏବଂ 23 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ବର୍ଷରେ ଚାରିଥର ଶ୍ରୀମନ୍ଦିର ରତ୍ନସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ହୋଇଆସୁଛି, କିନ୍ତୁ ଏହାକୁ ସମସ୍ତେ ଦେଖିବାର ସୁଯୋଗ ପାଉନାହାନ୍ତି। ଏଣୁ ବାହୁଡ଼ା ଦଶମୀ ପରେ ଏକାଦଶୀ ଦିନ ଏହି ବେଶରେ ରଥ ଉପରେ ଦର୍ଶନ ଦେବା ପାଇଁ ତତ୍କାଳୀନ ତଢ଼ାଉକରଣ ଅନୁରୋଧ କରିଥିଲେ। ସେବେଠାରୁ ଏହି ବଡ଼ ତଢ଼ାଉ ପାଇଁ ବେଶ ବା ସୁନାବେଶ ହୋଇ ଆସୁଛି। ଚଳିତ ବର୍ଷ ଯୁଗ୍ମ ଦିନ ଏକାଦଶୀ ଓ ଦ୍ୱାଦଶୀ ମିଶିକରି ପଡ଼ୁଥିବାରୁ ଦ୍ୱାଦଶୀରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।